ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ଆପଣମାନଙ୍କ ପାଇଁ ଆଜି ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି। ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକରି ଆସିଛି। ଆପଣମାନଙ୍କ ବାଥରୁମ୍କୁ ଆପଣମାନେ କେମିତି ଚକାଚକ କରିପାରିବେ। ଦେଖନ୍ତୁ, ଆମର କେମିତି ପୂର୍ବରୁ ଏତେ ସାରା ମଇଳା ଥିଲା, କେମିତି ସାଫ୍ ଏମିତି ଚିକଚିକ ହେଲା। ଆପଣମାନେ ବି ଆପଣମାନଙ୍କ ବାଥରୁମ୍କୁ କେମିତି ଚକାଚକ କରିପାରିବେ, ସେ ଉପରେ ମୁଁ ଆଜି ଭିଡ଼ିଓ ନେଇକରି ଆସିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଗକୁ ଆଗକୁ ତାର ଟିପ୍ସ ଅଛି, ଆପଣମାନେ ଲଗାତାର ରୁହନ୍ତୁ। ରହିଲେ ହିଁ ଆପଣମାନେ ଜାଣିପାରିବେ ଯେ କ'ଣ ଟିପ୍ସ ଦ୍ୱାରା ଆମର ବାଥରୁମ୍ ସଫା ହେଇପାରିବ। ଦେଖନ୍ତୁ, ଆମର ଏମିତି ହିଁ କିଛି ପୂର୍ବରୁ ଗନ୍ଧିଆ ହେଇକି ଅଛି, କଷ ମଧ୍ୟ ବାଥରୁମ୍ ମାନେ ହେଇଯାଇଥାଏ। ଆମେ ଯେମିତି ଘରକୁ ସାଫ୍ ରଖୁଛନ୍ତି, ବାଥରୁମ୍କୁ ମଧ୍ୟ ସେମିତି ସାଫ୍ ରଖିବା ନିହାତି ଜରୁରୀ। ଆମେ ବାଥରୁମ୍ ୟୁଜ୍ କରୁଛନ୍ତି, ଯଦି ଆମର ଏମିତି ସାରା ଗନ୍ଧିଆ ହେଇକି ରହିବ, ତା ଦେହରେ ବ୍ୟାକ୍ଟେରିଆ ମାନେ ଜମା ହେବ, ଆମ ଦେହ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ବାଥରୁମ୍ ମଧ୍ୟ ଏମିତି ସଫା ରହିବା ନିହାତି ଜରୁରୀ। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ଗୋଟିଏ ଛୋଟ ବାଲ୍ଟି ନେଇଯାଇଛି। ଆପଣ ଚାହିଁଲେ ମଗ ମଧ୍ୟ ନେଇପାରିବେ। ଆପଣମାନଙ୍କର ବାଥରୁମ୍ କେତିକି ବଡ଼, କେତିକି ସାନ, ସେ ଅନୁସାରେ ଆପଣମାନେ ଏଠି ସାମଗ୍ରୀ ମାନେ ନେଇପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଏଠି ନେଇଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଆପଣମାନେ ବାଥରୁମ୍ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ମିନିମମ୍ 2 ଚାମଚ ଖଣ୍ଡେ ନେଇଯାଇଛି। ତାପରେ ମୁଁ ଏଠି ଯେଉଁ ସଫା କରିବା ସର୍ଫ, ଆପଣ ଯେକୌଣସି ସର୍ଫ ମଧ୍ୟ ନେଇପାରିବେ। ଏଠି ମୁଁ ନେଇଛି ଅଳ୍ପ ଫ୍ଲୋର୍ କ୍ଲିନର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ଫ୍ଲୋର୍ କ୍ଲିନର୍ ନାହିଁ, ତାହେଲେ ଖାଲି ସର୍ଫରେ ହିଁ ହେଇଯିବ। ଦେଖନ୍ତୁ, ମୁଁ ଆଧିରୁ 2 ଠୋପି ମାତ୍ର ନେଇଛି। ବର୍ତ୍ତମାନ ଆକୁ କ'ଣ କରିବା, ଆମେ ପାଣିରେ ଭଲ ଭାବେ ମିଶେଇକି ନେଇଯିବା। ଏହାକୁ ପାଣି ମୁଁ ଅଳ୍ପ ଦେଇକିରି ଆକୁ ମିଶେଇ ନେଇଯାଉଛି। ଆପଣମାନେ ଏଇଠି ହାତରେ ମଧ୍ୟ ଏମିତି ମନ୍ଥିକିରି ଯେଉଁ ଆମର ବ୍ଲିଚିଂ ପାଉଡ଼ରଟା ଚେକା ଚେକା ରହିଯାଇଥାଏ ନା, ତାକୁ ଭଲ ଭାବେ ମିଶେଇ ନେବେ। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ମିଶେଇ ନେବେ। ମିଶେଇ ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ ଯାକ ଭଲ ଭାବେ ମିଶେଇ ନେଲି। ଆପଣମାନେ ଯେତିକି ପରିମାଣରେ ଆପଣଙ୍କର ବାଥରୁମ୍ଟା ବଡ଼, ସେ ଅନୁସାରେ ଆପଣମାନେ ଏଠି ପାଣି କମ୍ ବେଶୀ କରିପାରିବେ ଆଉ ମାତ୍ରାଟା ମଧ୍ୟ କମ୍ ବେଶୀ କରିପାରିବେ। ମୁଁ ଏଠି ମିଶେଇ ସାରିଲା ପରେ ବାଥରୁମ୍ର ଚାରିଆଡ଼େ ମୁଁ ଏଠି ପକାଇ ଦେଉଛି। ଏମିତି ବାଥରୁମ୍ର ସବୁଆଡ଼େ ଯେଉଁ ଯେଉଁ ଜାଗାରେ ମଇଳା ଲାଗିଛି, ସବୁଆଡ଼େ ମୁଁ ପକାଇ ନେଉଛି। ଏଇଠି ମୁଁ ଗୋଟେ ଆପଣମାନଙ୍କୁ ସିକ୍ରେଟ୍ ଟିପ୍ସ କହୁଛି। ଆପଣମାନେ କ'ଣ କରିବେ, ଏଇଟା ଯେତେବେଳେ ବି ସାଫ୍ କରିବେ, ତାପରେ ଆପଣମାନେ ବାଥରୁମ୍ ଜମା ବି ୟୁଜ୍ କରିବେନି। ମାନେ ମୁଁ କହିବା କଥା, ବାଥରୁମ୍ ୟୁଜ୍ କରିବେ, କିନ୍ତୁ ଯେଉଁ ଆମେ ଏଠି ବ୍ଲିଚିଂ ପାଉଡ଼ର ଯାହା ସବୁ ଆମର ଏଠି ପକାଇ ନେଲେ ନା, ତାପରେ ବିଲକୁଲ ୟୁଜ୍ କରିବେନି, ତାକୁ ସେମିତି ହିଁ ଛାଡ଼ିଦେବେ। ତାପରେ ଆପଣମାନେ ୟୁଜ୍ କରିପାରିବେ। ସାଫ୍ କରିସାରିଲା ପରେ ମୁଁ ଏଠି ସବୁକୁ ଏମିତି ପାଣି ସବୁଆଡ଼େ ଦେଇ ସାରିଲା ପରେ ଏମିତି ଟିକେ ବ୍ରସ୍ରେ ଏମିତି ଘଷି ଦେଉଛି। ଯଦି ଆପଣମାନଙ୍କ ପାଖରେ ଯେଉଁ ଝାଡ଼ୁ, ଖଡ଼ିକା ଝାଡ଼ୁ ଅଛି ନା, ସେଇଟା ଯଦି ଥିବ, ତା ଦେହରେ ମଧ୍ୟ ଏମିତି ବୁଲେଇ ପାରିବେ। ଏଇଟା କାହିଁକି ମୁଁ ବୁଲଉଛି, ଆମର ତାକି ଯେଉଁ ବ୍ଲିଚିଂ ପାଉଡ଼ର, ସର୍ଫ ଯେଉଁ ସବୁ ପକାଇଲେ ସବୁଆଡ଼େ ସମାନ ମାତ୍ରାରେ ଆମର ମିଶିଯିବ, ସେଇଥିପାଇଁ। ବର୍ତ୍ତମାନ ଆକୁ ଆମେ ରାତି ସାରା ଏମିତି ରଖିଦେବା। ଦେଖନ୍ତୁ, ମୁଁ ଏଠି ରାତି ସାରା ତାକୁ ସେମିତି ହିଁ ଛାଡ଼ି ଦେଇଥିଲି। ଆମର ଦେଖନ୍ତୁ, ଅଳ୍ପ ଅଳ୍ପ ଧଳା ଦେଖାଯାଉଛି। ପୂର୍ବରୁ କେମିତି ଦେଖାଯାଉଥିଲା, ପରେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଏମିତି ବ୍ରସ୍ରେ ଆମେ ଏମିତି ଟିକେ ଟିକେ ଏମିତି ବୁଲେଇ ନେବା। ଯେମିତି ମୁଁ କହିଲି ଆପଣମାନଙ୍କୁ, ଖଡ଼ିକା ଝାଡ଼ୁରେ ହିଁ ଆପଣମାନେ ଏମିତି ଟିକେ ଟିକେ ତାକୁ ଘଷି ନେବେ, ତାକି ଯାହା ଯାହା ସବୁ ଆମର ଲାଗିଛି ସେସବୁ ମଧ୍ୟ କ୍ଲିୟର୍ ହେଇଯିବ। ବର୍ତ୍ତମାନ ମୁଁ ଏଠି ସବୁଆଡ଼େ ସେମିତି ହିଁ କରିନେଉଛି। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି କରନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସବୁଆଡ଼େ ମୁଁ ବ୍ରସ୍ ମାରିସାରିଲି। ବର୍ତ୍ତମାନ ଆମେ ଆକୁ ଭଲ ଭାବେ ପାଣିରେ କ୍ଲିନ୍ କରିକି ଧୋଇ ନେବା। ମୁଁ ଏଠି ପାଣି ନେଇକରି କାନ୍ଥ, ମାନେ କାନ୍ଥରେ ହେଲେ ମୁଁ ଏଠି ଟିକେ ଟିକେ ଅଳ୍ପ ଲଗେଇ ଦେଇଥିଲି, କାହିଁକିନା ଛିଟା ପଡ଼ି ପଡ଼ି କାନ୍ଥରେ ମଧ୍ୟ ଗନ୍ଧିଆ ଯାଇଥାଏ। ଦେଖନ୍ତୁ, କେତେ ସାରା ଗନ୍ଧିଆ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣିରେ କେତେ ସାରା ମଇଳା ଆମର ଧୋଇ ହେଇକିରି ଯାଉଛି। ଆମେ ଯେମିତି ଘରକୁ ଆମର ପରିଷ୍କାର ରଖୁଛେ, ସେମିତି ବାଥରୁମ୍କୁ ମଧ୍ୟ ପରିଷ୍କାର ରଖିବା ନିହାତି ଜରୁରୀ, ନହେଲେ ଇନଫେକ୍ସନ୍ ବଢ଼ିଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ୟାକୁ ଏମିତି ହିଁ କ୍ଲିନ୍ କରି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ ପୂର୍ବରୁ କେମିତି ଆମର କେତେ ସାରା ମଇଳା ଥିଲା ଆଉ ପରେ ଆମର କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଏଇ ଯେଉଁ ଜାଲିରେ ଆମର କିଛିଟା ଯେଉଁ ଗାଧୋଇଲା ବେଳେ ଏମିତି ଚୁଟି ସବୁ ଯାଇ ଲାଖି ଯାଇଥାଏ, ସେସବୁ ମଇଳା ମଧ୍ୟ ଦେଖନ୍ତୁ ଏଠି ଜାଲିରେ ଆମର ଲାଗିଯାଇଛି। ତାକୁ ମଧ୍ୟ ମୁଁ ବାହାର କରିକିରି ସାଫ୍ କରିଦେଉଛି। ଫାଇନାଲ୍ ଦେଖନ୍ତୁ, ଆମର ସାଫ୍ ସରିଲା। ମୁଁ ଆଉ ଯାହା ସବୁ ଚାରିଆଡ଼େ ମଇଳା ଲାଗିଛି ନା, ପାଣି ପକାଇ ଏମିତି ସାଫ୍ କରିନେଉଛି। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ଆପଣମାନଙ୍କୁ କେଉଁ ରିଲେଟିଭ୍ ଉପରେ ଭିଡ଼ିଓ ଦରକାର, ମୁଁ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.